Hi everyone, welcome back to another new video. Sports current affair 2025ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜାଣିବା ଆଜିର ଭିଡ଼ିଓରେ। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ। ଏମିତି ନୁହେଁ କି ଓନ୍ଲି ଫିଜିକାଲ୍ ଏଜୁକେସନ୍ ବୋଲି, ଓଡ଼ିଶାର ଯେକୌଣସି ଏକ୍ଜାମ୍ ହେଉଛି ୟା ଅନ୍ୟ ଏକ୍ଜାମ୍ ମଧ୍ୟ ହେଉଛି, ସମସ୍ତ ଏକ୍ଜାମ୍ରେ ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଦେଖିବାକୁ ମିଳିଥାଏ। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ସୋ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ତ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which team has won the Ranji Trophy 2024-25 title? यानी कि ରଣଜି ଟ୍ରଫି ଯେଉଁ ହୋଇଥିଲା 2024-25ର, ତାର ଟାଇଟେଲଟି କିଏ ଓନ୍ କରିଛି ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କର ମଧ୍ୟ ଗୋଟେ କୋଶ୍ଚିନ୍ ଆପଣମାନଙ୍କର ରିପିଟ୍ ହେଇଛି, ଦେଖିଥିବେ, ଜାଣିଥିବେ। ତ 2024-25ର ଯେଉଁ ରଣଜି ଟ୍ରଫିଟି ଥିଲା, ଟାଇଟେଲଟି କିଏ ଓନ୍ କରିଛି? ଆଉ ଯେଉଁ ରଣଜି ଟ୍ରଫି ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ଼ ଅଛି? କ୍ରିକେଟ। କ୍ରିକେଟ ଗେମ୍ ସହିତ ରିଲେଟେଡ଼ ଅଛି ରଣଜି ଟ୍ରଫି। ଆଉ 2024-25ର ରଣଜି ଟ୍ରଫିଟା ଟାଇଟେଲ୍ କିଏ ଓନ୍ କରିଛି? ବିଦର୍ଭ ଓନ୍ କରିଛି। ତ ୟାର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ରଣଜି ଟ୍ରଫି 2024-25ର ଡେଟ୍ ହେଉଛି କେବେରୁ କେବେ ପର୍ଯ୍ୟନ୍ତ ଚାଲିଥିଲା? 11 ଅକ୍ଟୋବର 2024ରୁ 2025 26 ଫେବୃଆରୀ ପର୍ଯ୍ୟନ୍ତ ଚାଲିଥିଲା। ଚାମ୍ପିଅନସିପ୍ କିଏ ହେଇଥିଲା? ବିଦର୍ଭ ହେଇଥିଲା। ଆଉ ବିଦର୍ଭର ଏଇଟା ହେଉଛି ଥାର୍ଡ଼ ଟାଇଟେଲ୍, 3 ନମ୍ବର ଟାଇଟେଲ୍। ରନର୍ସ ଅପ୍ ଥିଲା କେରଲା। ଭେନ୍ୟୁ କେଉଁଠି ହେଇଥିଲା? VCA stadium, ନାଗପୁରରେ ହେଇଥିଲା। ସ୍ପନ୍ସର୍ସ କିଏ କରିଥିଲା? ଫାଷ୍ଟ ବ୍ୟାଙ୍କ, ଯିଏକି ରଣଜି ଟ୍ରଫିକୁ ସ୍ପନ୍ସର କରିଥିଲା। ସିଜନ୍ ଥିଲା 19 ସିଜନ୍ ଥିଲା। Vidarbha will take home INR, यानी कि ଇଣ୍ଡିଆନ୍ କରେନ୍ସିରେ 5 କରୋଡ଼ ଇନ୍ ପ୍ରାଇଜ୍ ମନି। ଆଉ କେରଲା ହେଉଛି 3 କରୋଡ଼। ଏଇଟା ହେଉଛି ୱିନର। ୱିନର ପାଇଁ କେତେ କରୋଡ଼ ରହିଛି ରଣଜି ଟ୍ରଫିରେ? 5 କରୋଡ଼ ରହିଛି, 5 କରୋଡ଼। ଆଉ ରନର୍ସ ଅପ୍ ପାଇଁ 3 କରୋଡ଼୍ସ। ଦେନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ଦେଖନ୍ତୁ, ଆଉ ମଧ୍ୟ ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି, finish at the runners up. ତ ରନର୍ସ ଅପ୍କୁ କେତେ? 3 କରୋଡ଼ ଦିଆଯାଇଛି। ବିଦର୍ଭ ଟିମ୍ର କପ୍ତାନ କିଏ? ଅକ୍ଷୟ ୱାଡ଼କର। ପ୍ଲେୟର ଅଫ୍ the series କାହାକୁ ଦିଆଯାଇଛି? ପ୍ଲେୟର ଅଫ୍ the series Vidarbha ଟିମ୍ର ହର୍ଷ ଦୁବେକୁ ଦିଆଯାଇଛି ପ୍ଲେୟର ଅଫ୍ the series. ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ତ official logo and mascot for the 23rd National Para Athletic Championship 2025 has been released in dash. यानी कि जो ଅଛି ଆମର ନ୍ୟାସନାଲ୍ ପାରା ଆଥଲେଟିକ୍ ଚାମ୍ପିଅନସିପ୍ 2025ର, ତାର ଅଫିସିଆଲି ଲୋଗୋ ଆଉ ମାସ୍କଟଟି ରିଲିଜ୍ କରାଯାଇଛି। ତ କେଉଁ ଜାଗାରେ ରିଲିଜ୍ କରାଯାଇଛି? ପାଟନା, ଚେନ୍ନାଇ, ଭୁବନେଶ୍ୱର, ମୁମ୍ବାଇ। ତ କେଉଁ ଜାଗାରେ ରିଲିଜ୍ କରାଯାଇଛି ନ୍ୟାସନାଲ୍ ପାରା ଆଥଲେଟ୍ ଚାମ୍ପିଅନସିପ୍ 2025ର ଲୋଗୋ ଆଣ୍ଡ ମାସ୍କଟ? ତ ଚେନ୍ନାଇରେ କରାଯାଇଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଚେନ୍ନାଇରେ କରାଯାଇଛି। ଆଉ ଯଦି ଇମ୍ପୋର୍ଟାନ୍ସ ଦେଖିବା, ତାହେଲେ ଦେଖନ୍ତୁ, date of logo and mascot, ଯେଉଁ ଆମର ଲୋଗୋ ଆଉ ମାସ୍କଟ ଅଛି, କେବେ କରାଯାଇଥିଲା ନା ରିଲିଜ୍ ଜାନୁଆରୀ 16ରେ କରାଯାଇଥିଲା ଏ ବର୍ଷର। କେଉଁ ଜାଗାରେ ହେଇଥିଲା? ଚେନ୍ନାଇର ତାମିଲନାଡ଼ୁରେ ହେଇଥିଲା। ଇଭେଣ୍ଟଟି କେବେ ହେବ? Para Athletic World Championship 2025 କେବେ ହେବ? ନ୍ୟୁ ଦିଲ୍ଲୀରେ ହେବ। କେବେ ହେବ ନା ଆପଣଙ୍କର ସେପ୍ଟେମ୍ବର 26ରୁ ଅକ୍ଟୋବର 5 ପର୍ଯ୍ୟନ୍ତ ହେବ। ସେପ୍ଟେମ୍ବର 26ରେ ଓପନିଂ ସେରିମନି, ଅକ୍ଟୋବର 5ରେ କ୍ଲୋଜିଂ ସେରିମନି। ତ କେଉଁ ଜାଗାରେ ହେବ? ନ୍ୟୁ ଦିଲ୍ଲୀରେ ହେବ। କେଉଁଟା ହେବ? Para Athletic World Championship 2025ର game. ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who has won the gold medal in the women's 75 kg category at the 38 National Game? यानी कि 38तम, 38तम ନ୍ୟାସନାଲ୍ ଗେମ୍ ଓମେନ୍ସ 75 କେଜିରେ ଗୋଲ୍ଡ ମେଡ଼ାଲ କିଏ ଓନ୍ କରିଛନ୍ତି? କିଏ ଓନ୍ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଲଭଲିନା ବୋରଗୋହେନ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତ ଇଏ ଓନ୍ କରିଛନ୍ତି ଆମର ଗୋଲ୍ଡ ମେଡ଼ାଲ କେବେ ନା 38ତମ ନ୍ୟାସନାଲ୍ ଗେମ୍ରେ 75 କେଜି କ୍ୟାଟାଗୋରୀ ୱେଟ୍ରେ 38ତମ ନ୍ୟାସନାଲ୍ ଗେମ୍ରେ ଗୋଲ୍ଡ ମେଡ଼ାଲ ଓନ୍ କରିଛନ୍ତି ଲଭଲିନା ବୋରଗୋହେନ୍। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who won the National Snooker Championship title in February 2025? यानी कि ନ୍ୟାସନାଲ୍ ସ୍ନୁକର ଚାମ୍ପିଅନସିପ୍ ଟାଇଟେଲଟି ଯେଉଁ ହୋଇଥିଲା 2025ର ଫେବୃଆରୀ ମନ୍ଥରେ, ତ କିଏ ଓନ୍ କରିଛି? ଟାଇଟେଲଟି କିଏ ଓନ୍ କରିଛି ନ୍ୟାସନାଲ୍ ସ୍ନୁକର ଚାମ୍ପିଅନସିପ୍?
ତ ରାଇଟ୍ ଆନ୍ସର୍ କେଉଁଟା ହେବ? ପଙ୍କଜ ଆଡ଼ବାନୀ, ଯେଉଁଟାକି ଏଇଟା ଆପଣଙ୍କର ଦେଖିଥିବେ, ଥମ୍ବନେଲ୍ରେ ଦେଖିଥିବେ ଏଇ କୋଶ୍ଚିନ୍ଟି। ପଙ୍କଜ ଆଡ଼ବାନୀ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ଇଏ ନ୍ୟାସନାଲ୍ ସ୍ନୁକର ଚାମ୍ପିଅନସିପ୍ ଟାଇଟେଲ୍ 2025ର ଓନ୍ କରିଛନ୍ତି। କେଉଁ ମନ୍ଥରେ ହେଇଥିଲା ଏଇଟା ନା ଫେବୃଆରୀରେ ହେଇଥିଲା। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ପଙ୍କଜ ଆଡ଼ବାନୀ। ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which team, କେଉଁ ଟିମ୍ଟା 2024ର ଇରାନୀ କପ୍ ଟାଇଟେଲ୍ ଓନ୍ କରିଛି? 2024ର, 24-25 ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, କାହିଁକିନା 2025ରେ ଯେଉଁ ଏକ୍ଜାମ୍ ଅଛି, ଅଲରେଡ଼ି କୋଶ୍ଚିନ୍ ବନିଥିବ, ତ 2024ର କୋଶ୍ଚିନ୍ ପ୍ରାୟ ରହିଥିବ। ଯେଉଁ କରେଣ୍ଟ ଆଫେୟାର ଗୁଡ଼ାକ ଥିଲା, 2024ର କୋଶ୍ଚିନ୍ ପ୍ରାୟ ରହିଥିବ। ଆଉ 2025ରେ ଓଡ଼ିଶା ପାଇଁ କହୁଛି, ଓଡ଼ିଶାରେ 2025ର ଯେଉଁ ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ତ ଆସିନି, ସବୁ 2023ର ଭ୍ୟାକେନ୍ସି, 2023-24ର ଭ୍ୟାକେନ୍ସି ଅଛି। ତ ସେଇଟା ଅଲରେଡ଼ି ଆପଣଙ୍କର କିଛିଟା କୋଶ୍ଚିନ୍ ବନିଥିବ ଆଉ କିଛିଟା ବନିନଥିବ। ଯେଉଁଟା ବନିଛି, ତ 2024 ହିସାବରେ କୋଶ୍ଚିନ୍ ଆସିବ। ତ ସେଇ ହିସାବରେ 2024ର ଯେତେ ବି କରେଣ୍ଟ ଆଫେୟାର ଅଛି, ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। 2025ର ସେତେ ବି ଇମ୍ପୋର୍ଟାଣ୍ଟ ନୁହେଁ। ଯେଉଁଟା ଏବେ ଏବେ ରିସେଣ୍ଟଲି ବନୁଛି କୋଶ୍ଚିନ୍, ସେଇଟା ହିଁ ଆପଣଙ୍କର 2025ର ଗୋଟେ ୟା ଦୁଇଟା କୋଶ୍ଚିନ୍ ଏମିତି ଆସିପାରେ। ବଟ୍ 2024ର ଯାହା ବି ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଥିଲା, ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସମସ୍ତ ଏକ୍ଜାମ୍ ପାଇଁ। ତ ଇରାନୀ କପ୍ ଗୋଟିଏ ଅଛି, ଆପଣମାନେ ଜାଣିଥିବେ ଇରାନୀ କପ୍। ତ ତାର ଟାଇଟେଲଟି କିଏ ଓନ୍ କରିଛି? ମୁମ୍ବାଇ ଓନ୍ କରିଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ମୁମ୍ବାଇ। ତ ଆଉ ଯଦି ଇମ୍ପୋର୍ଟାନ୍ସ ଦେଖିବା, ଦେଖନ୍ତୁ, ଡେଟ୍ ହେଉଛି 1 ଅକ୍ଟୋବର 5, यानी କି ଅକ୍ଟୋବର 1ରୁ ଚାଲିଥିଲା ଆଉ 5ରେ ଖତମ ହେଇଥିଲା 2024ରେ ଇରାନୀ କପ୍ଟି। ଭେନ୍ୟୁ କେଉଁ ଜାଗାରେ ହେଇଥିଲା? ଭେନ୍ୟୁ ହେଇଥିଲା ଏକନା cricket stadium, Lucknow. Player of the match କାହାକୁ ଦିଆଯାଇଛି? ସରଫରାଜ ଖାନ, ଯିଏକି ମୁମ୍ବାଇର ପ୍ଲେୟର୍ସ। ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who received the Arjuna Award Lifetime for outstanding performance in sports and game 2024? ତ ଏଇ ଯେଉଁ ଆୱାର୍ଡ଼ ଗୁଡ଼ାକ ଅଛି, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଭିଡ଼ିଓଟି ଦେଖିନାହାନ୍ତି, 2025 ଲାଷ୍ଟରେ ଯେଉଁ ଆୱାର୍ଡ଼ ଗୁଡ଼ାକ ଦିଆଯାଇଥିଲା, ସ୍ପୋର୍ଟସ୍ ଆୱାର୍ଡ଼, ତ ତାର ଭିଡ଼ିଓଟି I ବଟନ୍ରେ ଦେଇଦେବି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ନହେଲେ ଆପଣମାନେ ସ୍ପୋର୍ଟସ୍ ଆଣ୍ଡ ଗେମ୍ ଗୋଟେ ଆମର ପ୍ଲେଲିଷ୍ଟ ଅଛି, ସେଇ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଲାଇଫ୍ ଟାଇମ୍ ଅର୍ଜୁନ ଆୱାର୍ଡ଼ଟି ଦିଆଯାଇଛି କାହାକୁ, ଯେଉଁଟାକି କ'ଣ ପାଇଁ ଦିଆଯାଇଥାଏ ନା ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ଦିଆଯାଇଥାଏ। ତ କାହା କାହାକୁ ଦିଆଯାଇଛି 2024ରେ ଅର୍ଜୁନ ଆୱାର୍ଡ଼ ଲାଇଫ୍ ଟାଇମ୍ ପାଇଁ? ତ ଶ୍ରୀ ମୁରଲୀକାନ୍ତ ରାଜାରାମ ପାଟେକର ଆଣ୍ଡ ଶ୍ରୀ ସୁଚ ସିଂ। ତ ଏଇ ଦୁଇ ଜଣଙ୍କୁ 2024ରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଇଛି। ଅର୍ଜୁନ ଆୱାର୍ଡ଼ ଯେଉଁଟା ଅଛି, ଲାଇଫ୍ ଟାଇମ୍ର ଅଛି ଆମର ଗୋଟେ, ତ ସେଇଟା ଦିଆଯାଇଛି। ଆଉ ଅର୍ଜୁନ ଆୱାର୍ଡ଼ଟି କେବେ ଷ୍ଟାର୍ଟ ହେଇଥିଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ବହୁତ ଥର ଆପଣମାନଙ୍କର ରିପିଟ୍ କରିଛି, ଆଉ ଯଦି ଭିଡ଼ିଓ ଫଲୋ କରୁଛନ୍ତି ତାହେଲେ ଜାଣିପାରିବେ। ତ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ଡୁରାଣ୍ଡ କପ୍। ତ ଡୁରାଣ୍ଡ କପ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ ସମସ୍ତ ଏକ୍ଜାମ୍ ପାଇଁ। ଫିଜିକାଲ୍ ଏଜୁକେସନ୍ ତ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡୁରାଣ୍ଡ କପ୍ଟି। ତ which team won the title of Durand Cup 2024? यानी କି 2024ର ଯେଉଁ ଅଛି ଡୁରାଣ୍ଡ କପ୍ଟି କିଏ ଓନ୍ କରିଛି? କିଏ ଓନ୍ କରିଛି? ଡୁରାଣ୍ଡ କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, ଆପଣମାନେ କମେଣ୍ଟ ସହିତ କମେଣ୍ଟ କରନ୍ତୁ। ତ ରାଇଟ୍ ଆନ୍ସର୍ ହେଇଯିବ ନର୍ଥ ଇଷ୍ଟ ୟୁନାଇଟେଡ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ନର୍ଥ ଇଷ୍ଟ ୟୁନାଇଟେଡ୍। ଇଏ ଓନ୍ କରିଛି ଡୁରାଣ୍ଡ କପ୍ 2024ର ଟାଇଟେଲ୍, यानी କି 2024ର ଟାଇଟେଲ୍ଟି ଓନ୍ କରିଛି। ତାର ଇମ୍ପୋର୍ଟାନ୍ସ ପଏଣ୍ଟ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଭେନ୍ୟୁ ଯଦି ଦେଖିବା, କେଉଁ କେଉଁ ଜାଗାରେ ହେଇଥିଲା ନା କୋଲକାତାରେ ହେଇଥିଲା, ଜାମଶେଦପୁରରେ ହେଇଥିଲା, ଶିଲଂରେ ହେଇଥିଲା, କୋକରାଝାରରେ ହେଇଥିଲା। ଚାରୋଟି ଜାଗାରେ ଭେନ୍ୟୁ ହେଇଥିଲା ଡୁରାଣ୍ଡ କପ୍ଟି 2024ର। ଟିମ୍ ଥିଲେ 24ଟି ଟିମ୍ ଥିଲେ। ଚାମ୍ପିଅନସିପ୍ ହେଇଥିଲା କିଏ? ନର୍ଥ ଇଷ୍ଟ ଇଣ୍ଡିଆ। ଆଉ ଏଇଟା ହେଉଛି ତାର ଫାର୍ଷ୍ଟ ଟାଇଟେଲ୍, यानी କି ପ୍ରଥମ ଥର ପାଇଁ ଓନ୍ କରିଛି। ମ୍ୟାଚ୍ ଖେଳାଯାଇଥିଲା, ଟୋଟାଲ୍ 43ଟି ମ୍ୟାଚ୍ ଖେଳାଯାଇଥିଲା। ଦେନ୍ ଯିବା ନେକ୍ସଟ ଆଡ଼କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, India how many medal at the fourth Asian Para Game? ତ ଯେଉଁ ଏସିଆନ୍ ପାରା ଗେମ୍ ଅଛି, ୟାର ମଧ୍ୟ ସ୍ପେଶାଲ ଭିଡ଼ିଓ ଅଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ସେଇ ସ୍ପୋର୍ଟସ୍ ଆଣ୍ଡ ଗେମ୍ ପ୍ଲେଲିଷ୍ଟରେ ହିଁ ଅଛି। ଏସିଆନ୍ ପାରା ଗେମ୍ ଅଛି, ଏସିଆନ୍ ଗେମ୍ ଅଛି, କମନୱେଲ୍ଥ ଗେମ୍ ଅଛି, ସବୁ ଗେମ୍ର ଆପଣଙ୍କର ମିଳିଯିବ ଏଇ ଚ୍ୟାନେଲରେ। ଆମ ଚ୍ୟାନେଲରେ ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ, ସବୁ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ତ ଫୋର୍ଥ ନମ୍ବର ଯେଉଁ ଥିଲା ଏସିଆନ୍ ପାରା ଗେମ୍ଟା, ତ କେତୋଟି ମେଡ଼ାଲ ୱନ୍ କରିଥିଲା ଇଣ୍ଡିଆ? ତ ଏଇଟା ଇଜି ହିସାବରେ ଆପଣମାନେ ମନେ ରଖିପାରିବେ, 111111, ୟାନି କି 111ଟି ମେଡ଼ାଲ, 111ଟି ମେଡ଼ାଲ ଇଣ୍ଡିଆ ୱନ୍ କରିଥିଲା ଫୋର୍ଥ ନମ୍ବର ଏସିଆନ୍ ପାରା ଗେମ୍ରେ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ ହୋଷ୍ଟ କଣ୍ଟ୍ରି କିଏ ଥିଲା? ଚାଇନା ଥିଲା ହୋଷ୍ଟ କଣ୍ଟ୍ରି। ଫାର୍ଷ୍ଟ ପୋଜିସନରେ କିଏ ଥିଲା? ଚାଇନା ଫାର୍ଷ୍ଟ ପୋଜିସନରେ ଥିଲା। ସେକେଣ୍ଡ ପୋଜିସନରେ ଥିଲା ଇରାନ ଆଉ 5 ନମ୍ବର ପୋଜିସନରେ ଥିଲା ଇଣ୍ଡିଆ। ଫିଫ୍ଥ ନମ୍ବର ପୋଜିସନରେ ଥିଲା ଇଣ୍ଡିଆ। ଇଣ୍ଡିଆ କେତୋଟି ମେଡ଼ାଲ ୱନ୍ କରିଛି? ଗୋଲ୍ଡ ମେଡ଼ାଲ 29ଟି ଗୋଲ୍ଡ ମେଡ଼ାଲ ୱନ୍ କରିଛି, 31ଟି ସିଲଭର, 51ଟି ବ୍ରୋଞ୍ଜ। ଟୋଟାଲ କହିବା ତାହେଲେ 111ଟି ମେଡ଼ାଲ ୱନ୍ କରିଛି ଇଣ୍ଡିଆ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which medal won by the Manu Bhaker and Sarabjit Singh at Paris Olympic 2024? ଏ ଦୁଇ ଜଣ ମିଶିକି କେଉଁ ମେଡ଼ାଲଟି ୱନ୍ କରିଛନ୍ତି ପ୍ୟାରିସ୍ ଅଲିମ୍ପିକ୍ 2024ରେ, 2024ର ଯେଉଁ ପ୍ୟାରିସ୍ ଅଲିମ୍ପିକ୍ ହେଇଥିଲା? ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which medal won by the Manu Bhaker and Sarabjit Singh at Paris Olympic 2024? यानी କି 2024ର ଅଲିମ୍ପିକ୍ ଗେମ୍ ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଅଲିମ୍ପିକ୍ର ସ୍ପେଶାଲ ଭିଡ଼ିଓ ମଧ୍ୟ ଅଛି, ଓନ୍ଲି ଫର୍ ଅଲିମ୍ପିକ୍ ପାଇଁ ଅଛି, 2024ର ଅଛି। ଆଉ ସବୁକିଛି ଅଲିମ୍ପିକ୍ର ଅଲ୍ ଡିଟେଲ୍ସ ଅଛି ଏଇ ଚ୍ୟାନେଲରେ, ତ ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ପ୍ଲେଲିଷ୍ଟ ଗୁଡ଼ାକ ମଧ୍ୟ ଆଭେଲେବୁଲ୍ ଅଛି। ତ ଏଠିରେ କୋଶ୍ଚିନ୍ ପଚାରିଛି କି ଯେଉଁ ସର୍ବଜିତ ସିଂ ଅଛନ୍ତି ଆଣ୍ଡ ମନୁ ଭାକର, ଏ ଦୁଇ ଜଣ ମିଶିକି କେଉଁ ମେଡ଼ାଲଟି ୱନ୍ କରିଛନ୍ତି ପ୍ୟାରିସ୍ ଅଲିମ୍ପିକ୍ରେ? ପ୍ୟାରିସ୍ ଅଲିମ୍ପିକ୍ରେ ନେକ୍ସଟ କେବେ ହେବ ଅଲିମ୍ପିକ୍, ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ। ତ ଏ ଦୁଇ ଜଣ ମିଶିକି କେଉଁ ମେଡ଼ାଲ ୱନ୍ କରିଛନ୍ତି? ବ୍ରୋଞ୍ଜ ମେଡ଼ାଲ ୱନ୍ କରିଛନ୍ତି। ଅପସନ୍ ବି ହେଇଯିବ କରେକ୍ଟ। ଦୁଇ ଜଣ ମିଶିକି ବ୍ରୋଞ୍ଜ ମେଡ଼ାଲ ୱନ୍ କରିଛନ୍ତି। ଆଉ ମନୁ ଭାକର ଇଣ୍ଡିଭିଜୁଆଲରେ ଗୋଟେ ମେଡ଼ାଲ ୱନ୍ କରିଥିଲେ, ସେ ମେଡ଼ାଲଟି କେଉଁ ମେଡ଼ାଲ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମନୁ ଭାକର ଫାଷ୍ଟ ଗୋଟେ ମେଡ଼ାଲ ଇଣ୍ଡିଭିଜୁଆଲରେ ୱନ୍ କରିଥିଲେ, ଦେନ୍ ତାପରେ ଯାଇ ଏ ଦୁଇ ଜଣ ମିଶିକି ବ୍ରୋଞ୍ଜ ମେଡ଼ାଲ ୱନ୍ କରିଥିଲେ। ତ କେଉଁ ମେଡ଼ାଲଟି ମନୁ ଭାକର ପର୍ସନାଲି ୟା ଇଣ୍ଡିଭିଜୁଆଲି ୱନ୍ କରିଥିଲେ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who won the single title at Miami Open tennis tournament? ଏଇଟା ତ 2024ର ଟାଇଟଲ୍ କିଏ ଓନ୍ କରିଛି? ସିଙ୍ଗିଲ୍ ମିଆମି ଓପନ୍ ଯେଉଁ ଅଛି 2024ର ସିଙ୍ଗିଲ୍ ଟାଇଟଲ୍ଟି କିଏ ଓନ୍ କରିଛି, କିଏ ଜିତିଛି ସିଙ୍ଗିଲ୍ ଟାଇଟଲ୍? ଜାନିକ୍ ସିନର। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଜାନିକ୍ ସିନର। ଦେନ୍ ଇମ୍ପୋର୍ଟାନ୍ସ ପଏଣ୍ଟ ଯଦି ଦେଖିବା ଏଇ ଚାମ୍ପିଅନସିପ୍ ବିଷୟରେ, ତାହେଲେ ମେନ୍ ସିଙ୍ଗିଲ୍ ଟାଇଟଲ୍ କିଏ ଓନ୍ କରିଛି? ଜାନିକ୍ ସିନର ଓନ୍ କରିଛନ୍ତି। ଓମେନ୍ ସିଙ୍ଗିଲ୍ ଟାଇଟଲ୍ କିଏ ଓନ୍ କରିଛନ୍ତି? ଡାନ୍ ଡେନିଏଲ୍ ଓନ୍ କରିଛନ୍ତି। ମେନ୍ସ ଡବଲ୍ ଅଛି, ମେନ୍ସ ଡବଲ୍ରେ ଦୁଇ ଜଣ ଅଛନ୍ତି, ରୋହନ ବୋପନ୍ନା ଆଉ ମେଥ୍ୟୁ ଏବଡନ୍। ଦେନ୍ ଓମେନ୍ସ ଡବଲ୍ରେ କିଏ କିଏ ଓନ୍ କରିଛନ୍ତି? ସୋଫିଆ କେନି ଆଉ ଥିନିନ୍ ମ୍ୟାଟେକ୍, ଏ ଦୁଇ ଜଣ ଓନ୍ କରିଛନ୍ତି ଓମେନ୍ସ ଡବଲ୍ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which team won the title of 2024 Duleep Trophy? Duleep Trophy 2024ର title କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ ଗୋଟେ ହେବ ଇଣ୍ଡିଆ ଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଇଣ୍ଡିଆ ଏ ଓନ୍ କରିଛି ଦୁଲୀପ ଟ୍ରଫି 2024ର ଟାଇଟଲ୍। ଆଉ ଏଇ ଯେଉଁ ଟ୍ରଫିଟି ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ବହୁତ ସାରା ମୁଁ ଛାଡ଼ିକି ଯାଉଛି କୋଶ୍ଚିନ୍, ଆପଣଙ୍କୁ ପଚାରିକି ଯାଉଛି। ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ଜାଣିବି କି ଭିଡ଼ିଓ ଏପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି ବୋଲି। ଦେନ୍ ଯିବା ନେକ୍ସଟ। ତ ଇମ୍ପୋର୍ଟାନ୍ସ ଦେଖିବା। ଦେଖନ୍ତୁ, ହୋଷ୍ଟ କିଏ କରିଥିଲା? ଇଣ୍ଡିଆ ହୋଷ୍ଟ କରିଥିଲା। ଚାମ୍ପିଅନସିପ୍ କିଏ ହେଇଥିଲା? ତ ଇଣ୍ଡିଆ ଏ, ଗୋଟେ ଟିମ୍ ଅଛି ଇଣ୍ଡିଆ ଏ, ତ ସେ ଚାମ୍ପିଅନସିପ୍ ହେଇଥିଲା ତାର ଫାର୍ଷ୍ଟ ଟାଇଟେଲ୍। ରନର୍ସ ଅପ୍ କିଏ ଥିଲା? ରନର୍ସ ଅପ୍ ଥିଲା ଇଣ୍ଡିଆ ସି। ଦିଲୀପ ଯେଉଁ ଟ୍ରଫି ଅଛି, ଦୁଲୀପ ଟ୍ରଫି, ତ ଏଇଟା ହେଉଛି ଇଣ୍ଡିଆର, ତ ଇଣ୍ଡିଆ ହିଁ ହୋଷ୍ଟ କରିବ। ପାର୍ଟିସିପେଣ୍ଟ କେତୋଟି ଟିମ୍? ଫୋର୍। ମ୍ୟାଚ୍ ହେଇଥିଲା, ଛଅଟି ମ୍ୟାଚ୍ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country won the 2024 Uber Cup title? Uber Cup ଗୋଟିଏ ଅଛି, ଆଉ ଗୋଟେ ହେଲା ଥୋମାସ୍ କପ୍ ଅଛି। ଏ ଦୁଇଟି ଟାଇଟେଲ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଥୋମାସ୍ କପ୍ ଆଉ ଉବର କପ୍, ଆଉ ଏଇଟା କେବେ କେବେ ସବୁ ଷ୍ଟାର୍ଟ ହେଇଥିଲା? ତ 2024ର ଉବର କପ୍ ଟାଇଟେଲ୍ଟି କିଏ ଓନ୍ କରିଛି 2024ର? ଚାଇନା ଓନ୍ କରିଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଚାଇନା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ ଥୋମାସ୍ କପ୍ କିଏ ଓନ୍ କରିଛି 2024ର ଟାଇଟେଲ୍?
ଥୋମାସ୍ କପ୍। ଗୋଟେ ହେଲା ଉବର କପ୍, ଏବେ ଜଷ୍ଟ କହୁଥିଲେ, ଆଉ ଗୋଟେ ହେଲା ଥୋମାସ୍ କପ୍। ଏ ଦୁଇଟି କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ନା ବ୍ୟାଡ଼ମିଣ୍ଟନ ସହିତ ରିଲେଟେଡ୍ ଅଛି। ବ୍ୟାଡ଼ମିଣ୍ଟନ ସହିତ, ବ୍ୟାଡ଼ମିଣ୍ଟନ ଗେମ୍ର ଟାଇଟଲ୍ ହେଉଛି ଏ ଦୁଇଟି, ଉବର କପ୍ ଆଉ ଥୋମାସ୍ କପ୍। ତ ଥୋମାସ୍ କପ୍ର ଟାଇଟଲ୍ କିଏ ଓନ୍ କରିଛି 2024ରେ? କେଉଁ କଣ୍ଟ୍ରିଟି ଓନ୍ କରିଛି ନା ଚାଇନା ଓନ୍ କରିଛି 2024ରେ। ଏଇଟା ଇଜିଲି ମନେ ରହିଯିବ। 2024ରେ ଉବର କପ୍ ଆଉ ଥୋମାସ୍ କପ୍ ଦୁଇଟା ଯାକ ଓନ୍ କରିଛି ଚାଇନା। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country will host Asian Winter Game 2025, 2025ର? ତ ଏସିଆନ୍ ୱିଣ୍ଟର ଗେମ୍ 2025ର କେଉଁ କଣ୍ଟ୍ରିଟା ହୋଷ୍ଟ କରିଛି? କେଉଁ କଣ୍ଟ୍ରିଟା ହୋଷ୍ଟ କରିଛି? ତ ଅପସନ୍ ଅଛି ଇଣ୍ଡୋନେସିଆ ଅଛି, ଇଣ୍ଡିଆ ଅଛି, ଚାଇନା ଅଛି, ଜାପାନ ଅଛି। ଏସିଆନ୍ ୱିଣ୍ଟର ଗେମ୍ 2025ର କେଉଁ କଣ୍ଟ୍ରିଟା ହୋଷ୍ଟ କରିଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଚାଇନା ହେଇଯିବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଚାଇନା ହୋଷ୍ଟ କରିଛି। ତ ୟାର ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଦେଖନ୍ତୁ, ହୋଷ୍ଟ ସିଟି ହେଉଛି ଚାଇନା, ଚାଇନାର ହରବିନରେ ହେଇଥିଲା। ଚାଇନାର ହରବିନରେ ହେଇଥିଲା ଏସିଆନ୍ ୱିଣ୍ଟର ଗେମ୍ 2025ର। ମୋଟୋ ହେଉଛି "Dream of Winter, Love among Asia"। ଏଇଟା ହେଉଛି ମୋଟୋ। ନେସନ୍ କେତୋଟି ପାର୍ଟିସିପେଟ୍ କରିଥିଲେ ନା 34ଟି। ଇଭେଣ୍ଟ ହେଇଥିଲା 64 in 11 sports। Opening ହେଇଥିଲା 7 ଫେବୃଆରୀ 2025ରେ ଆଉ କ୍ଲୋଜିଂ ହେଇଥିଲା 14 ଫେବୃଆରୀ 2025ରେ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 38ତମ national game 2025 be held? यानी କି 2025ରେ ଯେଉଁ ହେଇଥିଲା ନ୍ୟାସନାଲ୍ ଗେମ୍ଟି, ଏଇଟା କେତେତମ? 38ତମ। ତ କେଉଁ ଜାଗାରେ ହେଇଥିଲା ପଚାରିଛି। ହେଲ୍ଡ ହେଇଛି କେଉଁ ଜାଗାରେ? ଉତ୍ତରାଖଣ୍ଡ, ଗୁଜୁରାଟ, ଗୋଆ, ମହାରାଷ୍ଟ୍ର। ଉତ୍ତରାଖଣ୍ଡରେ ହେଇଥିଲା। ଅପସନ୍ ଏ ହେଇଯିବ କ'ଣ ଆନ୍ସର୍। ଉତ୍ତରାଖଣ୍ଡରେ 2025, यानी କି 38 ନ୍ୟାସନାଲ୍ ଗେମ୍ କେଉଁ ଜାଗାରେ ଥିଲା? ଉତ୍ତରାଖଣ୍ଡରେ ହେଇଥିଲା। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖନ୍ତୁ। ଉତ୍ତରାଖଣ୍ଡ ତ କହିଲେ, ବଟ୍ କେଉଁ ଜାଗାରେ ହେଇଥିଲା? ହୋଷ୍ଟ ସିଟି ଥିଲା ଇଣ୍ଡିଆର ଡେରାଡୁନ। ଉତ୍ତରାଖଣ୍ଡରେ ଅଛି ଡେରାଡୁନ। ତ ଡେରାଡୁନରେ ହେଇଥିଲା। ଟିମ୍ କେତୋଟି? 37ଟି। ସ୍ପୋର୍ଟସ୍ ହେଉଛି 43ଟି। ଓପନିଂ କେବେ ହେଇଥିଲା? 28 ଜାନୁଆରୀ। କ୍ଲୋଜିଂ ହେଇଥିଲା 14 ଫେବୃଆରୀ। ସେମ୍ କ୍ଲୋଜିଂ ଅଛି ଦେଖନ୍ତୁ। ଏସିଆନ୍ ୱିଣ୍ଟର ଗେମ୍ର କ୍ଲୋଜିଂ ହେଉଛି 14 ଫେବୃଆରୀ ଆଉ ନ୍ୟାସନାଲ୍ ଏସିଆନ୍ ଗେମ୍ର କ୍ଲୋଜିଂ ହେଉଛି 14 ଫେବୃଆରୀ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which team won the title of 78 Santosh Trophy 2024-25? 78ତମ ଯେଉଁ ସନ୍ତୋଷ ଟ୍ରଫି ଅଛି 2024-25ର ଟାଇଟେଲଟି କିଏ ଓନ୍ କରିଛି? ମେଘାଳୟ, ସର୍ଭିସ, ଉତ୍ତରାଖଣ୍ଡ, ୱେଷ୍ଟ ବେଙ୍ଗଲ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? 78ତମ ସନ୍ତୋଷ ଟ୍ରଫି 2024-25ର ଟାଇଟେଲଟି କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ ହେଇଯିବ ୱେଷ୍ଟ ବେଙ୍ଗଲ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ୱେଷ୍ଟ ବେଙ୍ଗଲ ଓନ୍ କରିଛି ସନ୍ତୋଷ ଟ୍ରଫି। ଆଉ ଏଇ ଯେଉଁ ସନ୍ତୋଷ ଟ୍ରଫିଟି ଅଛି, ଏଇଟା ଆମର କେଉଁ ଗେମ୍ ସହିତ ରିଲେଟେଡ଼ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେନ୍ ଯିବା ନେକ୍ସଟ ଇମ୍ପୋର୍ଟାଣ୍ଟ ଦେଖିବା। ଦେଖନ୍ତୁ, 18-19, 2018 2019ରେ କିଏ ଓନ୍ କରିଥିଲା ସନ୍ତୋଷ ଟ୍ରଫି? ସର୍ଭିସ ଓନ୍ କରିଥିଲା। ଦେନ୍ 2021-22ରେ କିଏ ଓନ୍ କରିଥିଲା ସନ୍ତୋଷ ଟ୍ରଫିଟି? କେରଲା ଓନ୍ କରିଥିଲା। 2022-23ରେ କର୍ଣ୍ଣାଟକ ଓନ୍ କରିଥିଲା ସନ୍ତୋଷ ଟ୍ରଫି। 2023-24ରେ ସର୍ଭିସ ଓନ୍ କରିଥିଲା, यानी କି ସର୍ଭିସ ଦୁଇଥର ଓନ୍ କରିଛି ଆଉ ସନ୍ତୋଷ ଟ୍ରଫି 2018-19ରୁ ଆପଣଙ୍କର 2025 ପର୍ଯ୍ୟନ୍ତ। ଦେନ୍ 2024-25ରେ କିଏ ଓନ୍ କରିଛି? ୱେଷ୍ଟ ବେଙ୍ଗଲ ଓନ୍ କରିଛି। କେଉଁଟା? ସନ୍ତୋଷ ଟ୍ରଫି। ତ ଏ ଥିଲା ଆଜିର କିଛିଟା କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ଆଉ ଇଂଲିଶ ମିଡ଼ିୟମରେ ଫିଜିକାଲ୍ ଏଜୁକେସନ୍ର MCQ plus theory ଦରକାର, ତାହେଲେ ଆମ ନମ୍ବର ହେଉଛି 9668014108, 108। ତ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ଫିଜିକାଲ୍ ଏଜୁକେସନ୍ର ବହୁତ ସାରା MCQ plus theory ମଧ୍ୟ ପାଇପାରିବେ।
सो मिलते हैं अगले वीडियो में, तब तक के लिए टाटा।